ସାଙ୍ଗମାନେ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ତ ଏଠି ମୋର ମଖାନା ଭଜା ଚାଲିଛି। ଭଜାଟା ହେଇଗଲେ ଭାଇ ଭଉଣୀକୁ ଧରେଇଦେବି। ପୁଅ ଖାଇସାରିଲା ପରେ ମେଡ଼ିସିନ ଖାଇବ, ଜ୍ୱର ମେଡ଼ିସିନ ଖାଇବ। ଜ୍ୱର ତାର ନାହିଁ, ଜ୍ୱର କମିଛି କାଲିଠୁ, ମାନେ କାଲି ଦ୍ୱିପହରଠୁ ଜ୍ୱର ଆଉ ଆସିନି। କିନ୍ତୁ ଡକ୍ଟର କହିଲେ ନା, ଜ୍ୱର ମେଡ଼ିସିନଟା କଣ୍ଟିନ୍ୟୁ ରହିବ ଏବେ 2 ଡେଜ୍। ତ ଏବେ ଯେଉଁଟା ଦେବି ଲାଷ୍ଟ ଡୋଜ୍। ଲାଷ୍ଟ ଡୋଜ୍ ଦେଲା ପରେ ପରେ ମୋ ଝିଅ ତାର ମୋବାଇଲରୁ କ'ଣ ଚିଲଉଛି, ପାଠ ପଢ଼ା। ମୋବାଇଲ ମୁଁ ଆଲାଉ କରେନି, ବିଲକୁଲ ଆଲାଉ କରୁନା ଆମେ ମୋବାଇଲ, ବିଲକୁଲ ଆମେ ଦେଉନା। ଇଭେନ୍ ତାର ବି ମୋବାଇଲ ଅଛି ଗୋଟେ, ତାର ବି ଗୋଟେ ମୋବାଇଲ ଅଛି, ଯେଉଁଟାକି କ୍ଲାସ୍ 3ରୁ ଯେବେଠୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା, ସେବେଠୁ ତାକୁ ଗୋଟେ ଫୋନ୍ ଦିଆହେଇଥିଲା ଅନଲାଇନ୍ କ୍ଲାସ୍ କରିବା ପାଇଁକା। ପୁଣି ଯେବେ କ୍ଲାସ୍ ଅଫଲାଇନ୍ ହେଲା, ମାନେ ସ୍କୁଲ ଯିବା ହେଲା 5କୁ, ସେତେବେଳକୁ ତାଠୁ ମୋବାଇଲ ରଖା ହେଇଗଲା, ନିଆ ହେଇଗଲା। ଆଉ ଯେତେବେଳେ ତାର ପାଠ ଫାଠ କି ଦରକାର ପଡ଼େ, ତାକୁ ଆମେ ଦେଉ। ପୁଣି ଯଥା ସମୟ, ଅଳ୍ପ ସମୟରେ 5 ମିନିଟ୍ 10 ମିନିଟ୍ ଫୋନ୍ ଆଲାଉ କରିବୁ। ସେ ତାର କ'ଣ ସର୍ଚ୍ଚ କରିସାରିବ। ଏମିତିକି ଆମ ଫୋନ୍ରୁ ବି ସର୍ଚ୍ଚ କରେ, ତା ଫୋନ୍ ଆମେ ତାକୁ ବିଲକୁଲ ଆଲାଉ କରୁନା। କିଏ କିଏ ପ୍ୟାରେଣ୍ଟସ୍ ମାନେ କହନ୍ତି ଯେ ଆମ ପିଲା ଏତେ ସମୟ ଫୋନ୍ ଧରୁଛି, ସେତେ ସମୟ ଫୋନ୍ ଧରୁଛି, କିନ୍ତୁ ଆମେ ସେମିତି ଆଲାଉ କରୁନା। ହଁ, ଏକ୍ଜାମ୍ ଫେକ୍ଜାମ୍ ପରେ ଟିଭି ଦେଖିବାକୁ ଦିଏ ମୁଁ, କିନ୍ତୁ ଫୋନ୍ ଆଲାଉ କରେନି। ଫୋନ୍ କେବେ ପର୍ସନାଲି ଏମିତି ଘଣ୍ଟା ଘଣ୍ଟା ଧରିକିରି ବସିବୁ, ଗେମ୍ ଖେଳିବୁ କି ଆଉ କିଛି ଦେଖିବୁ, ସେଇଟା ମୁଁ ଦିଏନି। ଯାହା ଦେଖେ ସେ ଟିଭିରେ ଦେଖେ। ସେଇଟା ପୁଣି ଏକ୍ଜାମ୍ ଫେକ୍ଜାମ୍ ସରିଥିବ ସେତେବେଳେ। ଏଇ ଆଉ ଯେଉଁ ଏବେ ଯେଉଁ ଭ୍ୟାକେସନ୍ ପରେ କ୍ଲାସ୍ ଖୋଲିଲା, ବି ପାଠପଢ଼ା ଜୋରସୋରରେ ଷ୍ଟାର୍ଟ ହେବ ପୁରା ବର୍ଷ ଯାକ, ସେଇ ଟାଇମ୍ରେ ଆମର ମୋବାଇଲ ମୁଁ ଆଲାଉ କରେନି, ହେଲା। ତ ଏଇଟା ମଖାନାଟା ଭାଜି ହେଇଗଲେ ଟିକେ ଘିଅ ଦେଇକିରି ମୁଁ ଭାଜି ଦେଇଛି, ଭାଇ ଭଉଣୀ ଖାଇବେ। ଏଇ ଯେଉଁ ପାଗରେ ଛୁଆମାନଙ୍କୁ ଡ୍ରାଏ ଫ୍ରୁଟ୍ସ ଏମିତି ମଖାନା ଦେବେ। ଆଉ ସେପଟର ସିନେରୀ ଦେଖୁଥିବେ, ପୁରା ପଡ଼ିଛି, ପୁରା ଗୋଟେ ପରେ ଗୋଟେ ପଡ଼ିଛି। ସେ ଯାକେ ବାସନ କ୍ଲିନ୍ କରିବି, ଭାଇ ଭଉଣୀ ତାଙ୍କର ଖାଇବେ, ତାଙ୍କୁ ଧରେଇ ଦେଇକିରି ମୁଁ ବାସନ ବଟା କ୍ଲିନ୍ କରିବି। ତ ଆଜି ଦେଇ ଚେନ୍ନାଇ ଯିବାର ଡେ 1। ତ ଡେ 1 ଆଉ ମୁଁ ଏକାଟିଆ ପୁରା ଦିନ ସାରା ରାତି ଯାଏ କେମିତି କ'ଣ ଘର ସମ୍ଭାଳୁଛି। ଦିନବେଳା ତ ଆଉ ବ୍ଲଗ୍ ଷ୍ଟାର୍ଟ କଲିନି। ମୁଁ କହିଲି ନା, ଯେଉଁ ବ୍ଲଗ୍ ଷ୍ଟାର୍ଟ କରିବିନି, ବ୍ଲଗ୍ ଷ୍ଟାର୍ଟ କଲେ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ମୁଁ ଏତେ ଫସି ରହିବି କାମରେ ବ୍ୟାକ୍ ଟୁ ବ୍ୟାକ୍। ପୁଅ ବି ଦେହ ଖରାପରେ ଚିଡ଼ଚିଡ଼ା ହେଇଯାଇଛି, ଖାଇବା ପିଇବା ଠିକ୍ସେ କରୁନି, ମାନେ ବିଲକୁଲ ଖାଉନି। ତ ମୁଁ କହିଲି ନାଇଁ, ଏଇନେ ହିଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା, ତାକି ମୁଁ ଜଣେଇବି ଯେ ଦେଇ ଯାଇଛି ଚେନ୍ନାଇ। ଆଉ ନହେଲେ ଜାଣିବେ କେମିତି ସମସ୍ତେ ମୋ ଭିଉଅର୍ସ ମାନେ ଯେ ଦେଇ ଚେନ୍ନାଇ ଯାଇକିରି ଆସିଲାଣି? ଯଦି ଚେନ୍ନାଇରୁ କିଛି ଆଣେ ତ ମୁଁ କେମିତି କ'ଣ ଦେଖେଇବି? ସମସ୍ତେ କହିବେ, ଆରେ ଆରେ, ଦେଇ କୋଉଦିନ ଚେନ୍ନାଇ ଗଲେ? କାହିଁକିନା ଏଇ ଗୋଟେ ମାସ ତଳେ ସେ ଯାଇଥିଲା କୋଲକାତା, ଯେଉଁଟାକି ସେତେବେଳେ ମୁଁ କିଛି ଭିଡ଼ିଓ ସେୟାର ଅପଡ଼େଟ୍ ଦେଇନି ଯେ ସେ ଯାଇଥିଲା କୋଲକାତା। ଏମିତି ତ ବର୍ଷକୁ ଥରେ ଦୁଇଥର କୋଲକାତା ଯାଏ। ତ ସେଠୁ ବହୁତ ସାରା ଜିନିଷ ଆଣିଥିଲା ସମସ୍ତଙ୍କ ପାଇଁ ସପିଂ। କିନ୍ତୁ ମୁଁ ଯାହା ଫେସବୁକ୍ରେ ସର୍ଟସ୍ ପକେଇଛି, ଭିଡ଼ିଓ ପକେଇଛି, କିନ୍ତୁ ଆଉ ମୁଁ ୟୁଟ୍ୟୁବରେ ଦେଇନି। ତ ସେଥିପାଇଁ କହୁଛି, ଆପଣମାନେ ମୋତେ ଫେସବୁକ୍ରେ ଫଲୋ କରନ୍ତୁ। ଫେସବୁକ୍ରେ ଫଲୋ କରିବେ, ସେମ୍ ଚିନୁରାଜ, ଚିନୁରାଜ ଖାଲି ଫଲୋ କରିଦେବେ, ଆଉ କିଛି ଆପଣମାନଙ୍କୁ କରିବାକୁ ପଡ଼ିବନି। ଆପଣମାନଙ୍କୁ ସବୁ ଭିଡ଼ିଓ ମିଳିଯିବ ସେଠି। ଆହୁରି ମୁଁ ବେଶୀ ଅପଡ଼େଟ୍ ଦେଉଛି, କ'ଣ ମାନେ ସବୁ କିଛି ଛୋଟ ମୋଟ ସବୁ କିଛି ଅପଡ଼େଟ୍ ମୁଁ ଫେସବୁକ୍ରେ ଦେଉଛି, ତ ମୋତେ ସେଠି ଫଲୋ କରିଦିଅନ୍ତୁ। ଆଜି କିନ୍ତୁ ଏଠି କହିଥିଲି ଯେ ଦେଇଯାଇଛି ଚେନ୍ନାଇ, ଆଜି ଡେ 1। ସକାଳୁ ସକାଳୁ ଭୋରୁ ଭୋରୁ ସେ ଗଲା ଯେ ସେତେବେଳୁ ଆଉ ଭିଡ଼ିଓ କରିବା ପସିବଲ୍ ନଥିଲା, ନା ମୁମକିନ୍ ଥିଲା। ସେଥିପାଇଁ ମୁଁ କଲିନି ଭିଡ଼ିଓ ସକାଳୁ। ଏବେ ଇଚ୍ଛା ହେଲା, ମୁଡ଼୍ ହେଲା, ଟିକେ ଖୁସି ଲାଗିଲା ଭିଡ଼ିଓ କରିବା ପାଇଁକା। ଏବେ ମୋର କାମ ବି ଷ୍ଟାର୍ଟ। ସକାଳେ ବି ବର୍ଷା ତାର ତରକାରୀ କରିଦେଇ ଯାଇଥିଲା ଆଜି। ସେ ତାର କେମିତି କ'ଣ ଆଜି ଗୋଟେ ଉଠିକିରି ତରକାରୀ ରାନ୍ଧି ଦେଇଛି, ପୋଟଳ ତରକାରୀ। ଭଲ କରିଥିଲା, ତା ହିସାବରେ ସେ ଭଲ କରିଥିଲା, ନାଇଁ ପୁରା ଭଲ ହେଇଥିଲା। ତ ଏଇନେ ମୋର ସବୁ ସେମାନଙ୍କୁ ଦେବି ମଖାନା ଭାଜିକିରି, ବାସନ ମାଜିବି, ଏମିତି ସବୁ କଥା। ତାପରେ ଆଉ ସବୁ କ'ଣ ନାହିଁ କ'ଣ ହେଉଛି, ଚାଲନ୍ତୁ ସବୁ କିଛି ସେୟାର କରିବି। ହଜବେଣ୍ଡ ତାଙ୍କର ପଳେଇଗଲେ ଆଜି ୟୁଜୁଆଲ୍ ତାଙ୍କ ଡ୍ୟୁଟି। ବର୍ଷା ତାର 10ଟାରୁ ପଳେଇଗଲା। ତାପରେ ମୁଁ ଏକାଟିଆ ଛୁଆଙ୍କୁ ଧରି ରହିଛି ଆଉ ଦିନମାନ ସାରା। ଆଉ ଯେତେବେଳେ ଏମିତି ଫ୍ୟାମିଲିରୁ ଜଏଣ୍ଟ ହେଇକି ସମସ୍ତେ ଥିବେ ଆଉ କିଏ ଗୋଟେ ବାହାରକୁ ପଳେଇବ, ତା ସହିତ ତୁମର ଟୁଡଲର ଛୁଆ ଥିବ, ଟିକେ ସମ୍ଭାଳିବା ଭାରି ମୁସ୍କିଲ ହୁଏ। ଗୋଟେ ଆଦତ ପଡ଼ିଯାଇଥାଏ ଜଣେ ମାନେ ଜଏଣ୍ଟ ହେଇକିରି ଛୁଆଙ୍କୁ ସମ୍ଭାଳିବାର। ଯେତେବେଳେ ଏକାଟିଆ ସବୁ ବର୍ଡ଼ନ୍ ପଡ଼ିଯିବ, ରୋଷେଇ ସମ୍ଭାଳ, ବାସନ ସମ୍ଭାଳ, ତାପରେ ଛୁଆ ସମ୍ଭାଳ, ଛୁଆକୁ ଖୁଆଅ, ପାଣି ପିଆଅ, ମେଡ଼ିସିନ ଦିଅ, ଗୋଟେ ପରେ ଗୋଟେ, ସକାଳର ଖାଇବା, ଦ୍ୱିପହର ଖାଇବା, ସନ୍ଧ୍ୟା ଖାଇବା, ରାତି ଖାଇବା। ତ ଆଉ ଜଣେ ଥିଲେ କ'ଣ ସେଇଟା ମାନେ ପ୍ରେସର୍ ଟିକେ କମ୍ ପଡ଼େ ମା ଉପରେ। ଯେତେବେଳେ ଜଣେ କିଏ ପଳେଇଯିବ କୁଆଡ଼େ ଗୋଟେ ଆଉଟ୍ ଅଫ୍ ଷ୍ଟେସନ୍, ତ ସେତେବେଳେ ଏକାଟିଆ ବହୁତ ହି ପ୍ରେସର୍ ପଡ଼ିଯାଏ ଆଉ ବହୁତ ହି କଷ୍ଟ ହୁଏ। ମୋତେ କେମିତି କ'ଣ ସବୁ ହେବ, ମୋତେ ଦେଇ ଯିବା ପୂର୍ବ ଦିନଠୁ ଲାଗୁଥିଲା, ଆରେ କେମିତି କ'ଣ ସବୁ କରିବି ହ୍ୟାଣ୍ଡେଲ୍, ଏମିତି ଏମିତି ଲାଗୁଥିଲା ମୋତେ। ତ ଆଜି ଡେ ୱାନ୍ଟା ଠିକ୍ଠାକ୍ ନର୍ମାଲ୍ ଚାଲିଛି। ତାପରେ ଆଜି ସଣ୍ଡେ ବି ଥିଲା, ସଣ୍ଡେ ବି ଅଛି। ଯେହେତୁ ଝିଅ ଅଛି ତ ଟିକେ ଏତେ କଷ୍ଟ ଲାଗୁନି। କାଲି ମଣ୍ଡେ, କାଲି ମଣ୍ଡେ ଟିକେ ହେକ୍ଟିକ୍ ହେବ, ଝିଅ ସ୍କୁଲ ପଳେଇବ ନା। ବର୍ତ୍ତମାନ ମୋର ମଖାନା ହେଇଗଲା, ଭାଇ ଭଉଣୀକୁ ଦେଇଦେବି ମଖାନା ଭଜା ଥଣ୍ଡା କରିକିରି। ହଁ, ଆଉ ସ୍କୁଲରେ ପିଟିରେ କ'ଣ ପଡ଼ିବ?
ହେଇନି ଆମ ସ୍କୁଲରେ।
ଦେଖି କରେଇଦେବେ ନା ଏଇ ଭିତରେ, ଏକ୍ଜାମ୍ ଭିତରେ, ତ ସେଇ ହିସାବରେ ପଢ଼େ ଏକାଥରେ। ଏଇଟା କିଏ ଖାଇବ? ରିଷି ଖାଇବ। ହୁଁ, ଖାଅ ଖାଅ ଖାଅ। କେମିତି ଲାଗୁଛି? ଟେଷ୍ଟି ଆଉ ହେଲ୍ଦି ସ୍ନାକ୍ସ ଇଭିନିଂର। ଆଜି ହିଁ ଅର୍ଡ଼ର କରିଥିଲି, ତ ପୁଅ ଦେଖିକିରି କହିଲା, ଆଉ ମାମା ଏଇଟା ଦେ ଖାଇବାକୁ। ବସ ବସ ବସ, ବସି ଖାଅ, ବସି ଖାଅ। ହଁ, ତଳେ ପକାଅନି। ହଁ, ଖାଅ। ଗୁଦୁ ପକାଉଛି ଦୁଷ୍ଟଟା, ପାପା ଆସିଲେ କହିବୁ ଗୁଦୁ ଦୁଷ୍ଟଟା। ଖା। ମୋ ପୁଅ ଘର ଦ୍ୱାରା କ'ଣ କରିଛି ଦେଖନ୍ତୁ। ଗୁଦୁ ତା ଲାଗେନା, ତୁ ଚୁପଚାପ ଖା ଗୁଦୁ। ହୁଁ, ଚୋବେଇ ଚୋବେଇ ଖା। ଗୁଦୁ ଖାଇବ ବା, ତୁ ଖା, ଚୋବେଇ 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 ଖାଅ ଖାଅ ଖାଅ। ଧନଟା ମୋର ଡ୍ୟାନ୍ସ କରୁଛି, ଡ୍ୟାନ୍ସ କଲ ଧନ, ଡ୍ୟାନ୍ସ କର।
ସେ ଲାଜେଇକି କୁଆଡ଼େ ପଳେଇଲାଣି। ନାଚୁନୁ।
ଆଉ ଏଇ ତରକାରୀ ଆଜି ସକାଳେ ମୋ ଝିଆରୀ ବର୍ଷା କରିଥିଲା, ପୋଟଳ ଆଳୁର ରସା। ତ କେଜାଣି ଆଜି ସୂର୍ଯ୍ୟ ଦେବତା କେଉଁ ଦିଗରେ ଉଦୟ ହେଇଥିଲେ, ସକାଳୁ ମୁଁ ବି ଦେଖିକିରି ଆଶ୍ଚର୍ଯ୍ୟ ଯେ କ'ଣ ମ୍ୟାଡ଼ାମ୍ ଜଲ୍ଦି ଉଠି ପଡ଼ିକିରି କାଟାକଟି କରିକିରି, ନିଜେ କଟାକଟି କରି ବଟାବଟି କରିକିରି ତରକାରୀ ବସେଇଥିଲା। ଆଉ ସବୁଦିନ ତରକାରୀ ମୁଁ କରେ, କିନ୍ତୁ ଆଜି ସକାଳୁ ଉଠିଲା ବେଳକୁ ଭାତ ଆଉ ତରକାରୀ ସେ କରିଦେଇଛି। ମୁଁ କହିଲି, ଓ ମାଇ ଗଡ଼୍, ସୂର୍ଯ୍ୟ ଦେବତା କେଉଁ ପଟରେ ଆଜି ବାହାରିଥିଲେ କି? ତ କରିଦେଇଥିଲା। ଆଉ କିନ୍ତୁ ତରକାରୀ ଠିକ୍ଠାକ୍ ହେଇଥିଲା, କିଛି ଖରାପ ହେଇନଥିଲା, ଟେଷ୍ଟ ଗ୍ରେଭି ଠିକ୍ ହେଇଥିଲା। ଆଉ ବାକି ଦେଖନ୍ତୁ, ବାସନ ମଜା ମୋର ସରୁନାହିଁ। ବାସନ ମଜା ସରିବ କ'ଣ, ମୋ ପୁଅ ତ ଏତେ ହଇରାଣ କରୁଛି। ଦେଖନ୍ତୁ ଆଡ଼େ କେତେ କ'ଣ ଆହୁରି ପଡ଼ିଛି, କିନ୍ତୁ ମୁଁ ପ୍ରଥମେ ଏଠି ସବୁ ଖାଇବା ଗୁଡ଼ା ଫ୍ରିଜରେ ରଖିଦେବି, ଡାଲି ଆଉ ପୋଟଳ ତରକାରୀ ଗୁଡ଼ା, କାହିଁକିନା ରାତିକି କ'ଣ ଖାଇବା ହେବ କିଛି ଏଯାକେ ଡିସିସନ୍ ମାନେ ଠିକ୍ ଠିକଣା ହେଇନି।
ଆଉ ସେଥିପାଇଁକା ସବୁ ଫ୍ରିଜ୍ରେ ପୁରେଇ ଦେଉଛି, କାହିଁକିନା କାଲିକି ଯଦି ବଳିବ ତ ବହୁତ ସମୟ ବାହାରେ ରହିଲେ ଗନ୍ଧିଆ ହେଇଯିବ। ସେପଟେ ମୁଁ ବାସନ ମାଜୁଛି, ପୁଅ ଗୋଟେ ଗୋଟେ ବାସନ ଆସିକିରି ବୋହି ନେଇଯାଉଛି, ଫୋପଡ଼ା ଦଳା ସବୁ କରୁଛି, ମୁଣ୍ଡ ଖରାପ ହେଉଛି। ସେପଟରେ ଝିଅର ପିଟି ଏକ୍ଜାମ୍ ଆସୁଛି 7 ତାରିଖରେ। ତାପରେ ଏଠି ଦେଖନ୍ତୁ ସେ କ'ଣ କରୁ, ଜମା ବି ଥୟ ଧରୁନି। ଯଦି ମୁଁ କିଚେନ୍କୁ ଯାଉଛି, ତାହେଲେ ସିଏ ଯାଇକିନା ଝିଅକୁ ହଇରାଣ କରୁଛି, ଝିଅର ଖାତା ବହି ଭିଡ଼ା ଓଟରା କରୁଛି। ଡେ 1 ଆଜି ହେଉଛି ଦେଇର ପଣ୍ଡିଚେରୀ ପୁଡୁଚେରୀ ଯିବାର, କିନ୍ତୁ ଡେ 1ରୁ ମୋ ହାଲତ ବହୁତ ବହୁତ ହି ଖରାପ। ଡେ 1ର ଇଭିନିଂ ଏଇଟା। ଡେ 1ରୁ ମୋ ଅବସ୍ଥା ବହୁତ ଖରାପ ହେଲାଣି, ମୁଁ କେମିତି ବୁଝିପାରୁନି। ସନ୍ଧ୍ୟାବେଳଟା ହିଁ ମୋ ପାଇଁ ବହୁତ ହି ପ୍ରୋବ୍ଲେମ୍, ଯେହେତୁ ସନ୍ଧ୍ୟାବେଳେ ଝିଅ ପାଠ ପଢ଼ିବ ଆଉ ଏପଟରେ ମୋର ସନ୍ଧ୍ୟା ଯାକ ସବୁତକ କାମ ଥାଏ। କିନ୍ତୁ ପୁଅ ବିଲକୁଲ ରଖେଇ ଦେଉନି। ଯଦି ମୁଁ ମୁହଁ ବୁଲେଇକିରି ମାନେ ସେପଟ ସାଇଡ଼୍ ହେଇକିରି ମୁଁ କିଚେନରେ ବାସନ ମଜାମଜି କଲି, ତ ଇଏ ଏପଟରେ ଝିଅର ଖାତା ବହି ଟାଣିବ, ତା ଖାତା ବହି ଉପରେ ଚଢ଼ିବ, ତ ଜାଣି ଜାଣିକି ହଇରାଣ କରିବ। ଏବେ ଟିକେ ଜାଣିବାର ହେଇଗଲାଣି ନା। ତ ଟାଇମ୍ ଆସିକି 9ଟା ହେଇଗଲାଣି। ମୋ କିଚେନ୍ କିନ୍ତୁ ପୁରା ମାନେ ଯାତ୍ରା ହେଇକି ପୁରା ଅସନା ଅବର୍ଜ୍ୟ ହେଇକି ପଡ଼ି ରହିଛି। ଆଉ ଏମିତି ଭିତରେ ତାପରେ କ'ଣ ହେଲା ନା, ଆମର ମୁଁ ବିକଳ ହେଇକିରି ଯାହା ଟିକେ କାମ କଲି। ତାପରେ ବର୍ଷା ଆସିଲା ପରେ ପରେ ପୁଅକୁ ତା ପାଖରେ ଛାଡ଼ିକିରି ସବୁତକ କାମ ସରେଇଲି, ମାନେ କିଚେନ୍ କ୍ଲିନିଂ କାମଟା ମେନଲି ସବୁତକ ସରେଇଲି। ତାପରେ ହଜବେଣ୍ଡ ଆସିଗଲେ, ମାନେ ଏବେ ହେଉଛି ଟାଇମ୍ 11ଟା, ମାନେ ସ୍ୱାମୀଙ୍କର ପୁଣି ବି 11ଟାରେ ଆସିବାର। ମୁଁ କେମିତି କ'ଣ କରିବି, ମାନେ ମୋ ମୁଣ୍ଡ ପାଗଳ ହେଇଗଲା। ତାପରେ ଆଜି ଆମେ ହୋଟେଲରୁ ଖାଇବା ମଗେଇଥିଲୁ। ଯେହେତୁ ଆମର ଖାଇବା ଆସେ ପ୍ରତି ସଣ୍ଡେରେ, ସେଥିପାଇଁକା ଆମର ସଣ୍ଡେରେ ଖାଇବା ଆମର ଆସିଗଲା, ତ ଜାଣିଥିବେ। ଆଉ ତ ଏଠି ଖାଇବାରେ ଥିଲା ଗୋଟେ ଚିଲି ପନିରର ଗ୍ରେଭି ବାଲା। ଏ ଭିତରେ ମୁଁ ସବୁତକ କାମ ତ ସାରିଦେଲି, ଏବେ ଖାଲି ଟିକେ ଶାନ୍ତିରେ ଖାଇବାର ଅଛି। ସେତିକି ନସିବ ହେବ କି ନାହିଁ, ରିଷି ଖୁଆଇଦେବନି। କିନ୍ତୁ ମୋ କିଚେନ୍ କ୍ଲିନିଂ ପଟା ସବୁ ବର୍ଷା ଆସିଲା ପରେ ପରେ ମୁଁ ସବୁ ସାରିଲି। ମୁଣ୍ଡ ପୁରା ଟାଇନ୍ ଟାଇନ୍, ମାନେ ଟେନସନ୍ ହେଉଥିଲା ଯେ କେମିତି ଝିଅ ପାଠ ପଢ଼ିବ, କେମିତି ଘର କାମ ହେବ। ସନ୍ଧ୍ୟାବେଳଟା ମୋ ମୁଣ୍ଡ ବହୁତ ବିନ୍ଧା ଛିଟା ହେଲା ପୁରା ଟେନସନ୍ରେ, କ'ଣ କରିବି। ଡେ 1ରୁ ଏମିତି ଅବସ୍ଥା, ଦେଇ ଆସିବ ଯାଇକିରି 5-6 ଦିନ ପରେ ପୁଡୁଚେରୀ ଷ୍ଟେଇଙ୍ଗ ତା'ର ଭ୍ୟାକେସନ୍। ତ ଏପଟରେ ଆମର ଖାଇବା ଆସିଲା ଚିକେନ୍ ଗ୍ରେଭି ବାଲା ଗୋଟେ, ଆଉ ଗୋଟେ ଇଣ୍ଡିଆନ୍ ଗୋଟେ ଚିକେନ୍ର, ଆଉ ଗୋଟେ ମସରୁମ୍ ବି ଇଣ୍ଡିଆନ୍ ବାଲା, ଆଉ ଗୋଟେ ଥିଲା ଚିଲି ପନିର ଗ୍ରେଭି ବାଲା। ତ ସେଥିପାଇଁକା ଖାଇବା ଆସିବାର ଥିଲା ବୋଲିକା ମୁଁ ପୋଟଳ ତରକାରୀ ଆଉ ଡାଲି ଫ୍ରିଜରେ ରଖିଦେଲି, ନେକ୍ସଟ ଡେ ଖାଇଦେବୁ ଲଞ୍ଚ ଟିକେ ସକାଳ ବ୍ରେକଫାଷ୍ଟରେ। ପିଆଜ ସ୍ଲାଇସେସ୍ ସାଲାଡ଼ ଥିଲା, ଚଟଣି ଗୋଟେ ପୁଦିନାର ଆସିଥିଲା, ମୋ ଝିଅ ତାକୁ ଖୋଲୁ ଖୋଲୁ ହିଁ ସବୁ ଢାଳିଦେଲା। ତାପରେ ଆମର ଆସିଥିଲା ମସଲା କୁଲଚା, ଯେଉଁଟାକି ବହୁତ ଡିଲିସିୟସ୍ ଲାଗେ ମସଲା କୁଲଚା। ତା ଭିତରେ ଷ୍ଟଫିଂ ଥାଏ ବିଭିନ୍ନ ପ୍ରକାର ମସଲା। ଆଉ ପୁଅକୁ, ହଁ, ମୋତେ କିଚେନ୍ କ୍ଲିନିଂ ସାରିକିରି ପୁଅକୁ ମଧ୍ୟ ମୁଁ ଅଧା ଅଧି ଖୁଆଇ ଦେଇଥିଲି, ଅଧା ଖାଇଥିଲା। ତାପରେ ଆମର ଖାଇବା ଟାଇମ୍ ହେଇଯାଉଥିଲା, ତାକୁ ଦେଲେ ବି ସେ ବିଲକୁଲ ବି ଧରୁନଥିଲା। ତା ଅଧା ଖାଇଥିଲା, ତ ମୁଁ କହିଲି ଚାଲୁ ସେ ଆମ ସାଙ୍ଗରେ ବସି ପଡ଼ୁ, ତାପରେ ତାକୁ ମୁଁ ପୁଣି ଥରେ ଖୁଆଇବି। ନେକ୍ସଟ ଡେ ମଣ୍ଡେ। ଏବେ ସ୍କୁଲ ଖୋଲିଲା ପରେ ପରେ ରୁଟିନ୍ ଗୋଟେ ଅଲଗା ପ୍ରକାର ହେଇଯାଇଛି। ଯେହେତୁ ଝିଅର ଟ୍ୟୁସନ୍ ରହୁଛି ସକାଳ 7:30, ତ ସିଏ ଉଠିବ ସେମିତି 7ଟା, 7ଟା ପୂର୍ବରୁ ଏମିତି ଉଠିବ। ଉଠିକି ତା ବ୍ରସ୍ କରିବ, ଡ୍ରେସ୍ ପଟା ପିନ୍ଧିବ, ଟ୍ୟୁସନ୍ ଯିବ। ତାକୁ ଉଠାଅ, ପଠାଅ ତାକୁ ପୁଣି ବାଥରୁମ୍ ବଗେରା ଫ୍ରେଶ୍ ହେବା ପାଇଁକା। ସେତିକି ବେଳଠୁ ଆମର ରୋଷେଇବାସ ହେବ। ତ ରାତିରେ ଫଟାଫଟ ଖାଇ ପିଇକି ରାତିର କାମ ଦାମ, ଖାଇବା ହେବ, ଡିନର୍ ହେବ, ପାଣି ପିଇବ, କିଚେନ୍ କ୍ଲିନିଂ ହେବ, ବାସନ ବଟା ମଜାମଜି ହେବ, ଘର ଦ୍ୱାର କ୍ଲିନ୍ ହେବ। ମାନେ ରାତିରେ ଯେତିକି ଯାହା ଘର କ୍ଲିନ୍ କରିବାକୁ ପଡ଼େ, କାହିଁକିନା ଦିନମାନ ସାରା ରିସି ଯେଉଁଠି ଯାହା ପକେଇ ତାକୁ ସବୁ କ୍ଲିନ୍ କର, ତାପରେ ବେଡ଼୍କୁ ଯାଅ। ଏମିତି ଭିତରେ ସବୁ କାମ ଥାଏ। ତ ଖାଇବା କିନ୍ତୁ ମସ୍ତ ସମସ୍ତେ ଏନ୍ଜୟ କରୁଥିଲେ, କିନ୍ତୁ ହଜବେଣ୍ଡକୁ ଅପେକ୍ଷା କରି ଖାଇବା ଗୁଡ଼ା ବହୁତ ଥଣ୍ଡା ହେଇଗଲା। କାହିଁକିନା ଆମେ ଖାଇବା ଆଣିସାରିଥିଲୁ 9ଟା, ଗୋଟେ 9:30ରୁ ଖାଇବା ଆଣିସାରିଥିଲୁ, କିନ୍ତୁ ହଜବେଣ୍ଡ ଆସିଲେ 11ଟାରେ। ଆମେ ଭାବୁଥିଲୁ ଝିଅକୁ ଖାଇବାକୁ ଦେଇଦେବି, କିନ୍ତୁ ଝିଅ କହିଲା ନାଇଁ, ପାପା ଆସନ୍ତୁ। ଏମିତି ହଜବେଣ୍ଡକୁ ଅପେକ୍ଷା କରି କରି ଖାଇବା ପୁରା କୁଲ୍, ମାନେ ପୁରା ଥଣ୍ଡା ହେଇଗଲା। ଅନ୍ୟ ଟାଇମ୍ରେ ଆମର ସବୁଦିନ ଖାଇବା ପୁରା ଗରମା ଗରମ ଆସେ, ସେଦିନ କ'ଣ ଖାଇବା ଆମକୁ ବଢ଼ିଆ ଲାଗେ, ଏନ୍ଜୟ ଆମେ କରୁ। କିନ୍ତୁ ଆଜି ଖାଇବା ଗୁଡ଼ା ସବୁତକ ଥଣ୍ଡା ହେଇଯାଇଥିଲା। ଆଉ ନନଭେଜ୍ ତ ମୁଁ ଖାଇବିନି, ସେମାନେ ସବୁ ନନଭେଜ୍ ଖାଇଲେ, ମୁଁ ଖାଇଲି ବାସ୍ ମସରୁମ୍ ଆଉ ଚିଲି ପନିର। ଆଉ ପୁଅ ତାର ଏଠି ପିଆଜ ଚୋବଉଥିଲା, ବେଳେବେଳେ ଚୋବେଇବ, ବେଳେବେଳେ ପୁଣି ଫୋପାଡ଼ି ଦେବ। ଦେନ୍ ଖାଇ ପିଇ ସାରିଲୁ, କିଚେନ୍ କ୍ଲିନିଂ ହେଲା, ମିଶିକିରି ସାନ ବୋଉ ଝିଆରୀ କିଚେନ୍ କ୍ଲିନ୍ କଲୁ। ମୁଁ ଗ୍ୟାସ୍ ପୋଛାପୋଛି କଲି, ସିଏ ବାସନ ମାଜିଲା। ବାସନ ତ ମୁଁ ସବୁ ଧୋଇଲି ସନ୍ଧ୍ୟାବେଳେ, ବାକି ଏଇନେ ଯାହା ଖାଇଲୁ 4-5 ପଟ ଥାଳି, ତାଟିଆ, ଗିନା, ଗ୍ଲାସ୍, ପୁଅର ଏମିତି ସବୁ ବାସନ ସିଏ ମାଜୁଛି। ମୁଁ ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ଆସି ଝିଅକୁ ଶୁଆଇବାକୁ ଛାଡ଼ିଲି। ମୁଁ ଯାଅ, ଝିଅକୁ ଶୁଆଅ, ପୁଅକୁ ଶୁଆଅ। ଦେଖନ୍ତୁ, ରିଷି ଏଠି ମୋଡ଼ା ଖାଉଛି। ଆଉ ଡ୍ରେସ୍ ପଟା ଯାହା ଶୁଖେଇଲା ତାରରେ ସବୁ ତ ଏବେ ଘରେ ଶୁଖୁଛି, କାହିଁକିନା ହେଇଗଲାଣି ଗୋଟେ 10 ଦିନ ପାଖାପାଖି ବୋଧେ ବର୍ଷା ଲାଗି ରହିଛି, ଲାଗି ରହିଛି। କିଛି କପଡ଼ା ଆଉ ବାହାରେ ଶୁଖିପାରୁନି। ଯଦି ମୁଁ ବି ବାହାରେ ଶୁଖେଇବି, ମୋତେ ହଇରାଣ। ମୁଁ ଯଦି କପଡ଼ା ଶୁଖାଉଛି, ତାହେଲେ ମୁଁ ପୁଅ ଚକ୍କରରେ ଘରେ ରହିଯାଉଛି। କେତେବେଳେ ପୁଅକୁ ଶୁଆଉଥିବି, କ'ଣ କରୁଥିବି, ତ ବାହାରେ କପଡ଼ା ମୋର ଓଦା ହେଇଯାଉଛି। ତ ଏଠି ମୁଁ ତା ବାପାଙ୍କୁ କହିଲି, ମୁଁ ନେଇକି ସବୁ ଶୁଆଅ। ଆଉ ଦିନ ସାରା ମୁଁ ଆଜି ଏଇ ଡ୍ରେସ୍ ପିନ୍ଧିଲି, ଡ୍ରେସ୍ଟା ମାନେ ଅସନା ବି ହେଲା, ଗୋଟେ ତରକାରୀ ଏଇଠି ପଡ଼ିଗଲା ଯେ ମୋତେ ବିଲକୁଲ ଭଲ ହେଲା। ତ ମୁଁ ଆସିଲି, ମୁଁ କହିଲି ନାଇଁ କି ସନ୍ଧ୍ୟାବେଳେ ଯେଉଁ କିଚେନ୍ କ୍ଲିନିଂ ଥିଲା, ମୁଁ କହିଲି ସବୁ ବାସନ ପଟା ମଜାମଜି ସରୁ, ଡ୍ରେସ୍ ଚେଞ୍ଜ କରିବି, ତାପରେ ଯାଇକିନା ଶୋଇବି। ଦେଖ, ଆକୁ ଟାଇମ୍ ଲେଟ୍ ହେଲାଣି, ଶୋଇବାକୁ ପଠାଉଛି, ଇଏ ପୁଣି ବେଡ଼୍ରୁ ଉଠିକିରି ଚାଲି ଆସୁଛି, ଏଇଟା ସଜାଡ଼ିବି, ସେଇଟା ସଜାଡ଼ିବି, ଉଠିକି ଯାଇ। ମୁଁ କହିଲି ନାଇଁ, ଚୁପଚାପ ତୁ ଶୋ। ତ ମୁଁ କିନ୍ତୁ ବର୍ତ୍ତମାନ ସବୁ କାମ ଯେହେତୁ ସରିଲା, କିଚେନ୍ କ୍ଲିନିଂ ପଟା ଓଦା ଓଦି ପାଣି କାମ ସବୁ ସରିଲା, ତ ଏଇନା ଡ୍ରେସ୍ ଚେଞ୍ଜ କରିବି, ଶୋଇବି। ଘଣ୍ଟାରେ ଆସି ହେଇଗଲାଣି 11ଟା 45। ଆଉ କେତେବେଳେ ମଣିଷ ଶୋଇବ? ତାପରେ ବେଡ଼୍କୁ ଗଲା ପରେ ପୁଣି ରିଷିର ନଖରାମି, ରିଷି ଶୋଉ ଶୋଉ ନିହାତି ଗୋଟେ। ତାପରେ ପୁଣି ସକାଳ 7ରେ ଉଠ, ଝିଅକୁ ଉଠାଅ। ଦେନ୍ ମୁଁ ସେପଟରେ ସବୁ କାମ ଦାମ ସାରିବା ଭିତରେ ରିଷି ଏଠି ତା ବାପାକୁ ମଧ୍ୟ ଶୋଇବା ପାଇଁ ରେଡ଼ି କରିଦେଉଛନ୍ତି। ତାର ଡ୍ରେସ୍ ପଟା ଚେଞ୍ଜ କରିଦେଲେ। ଯେହେତୁ ଆମେ ଏପଟରେ ଏସିରେ ଶୋଇବୁ, ଟିକେ ରାତିରେ ଏସି ଲାଗିବ, ତ ତାକୁ ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧେଇ ଦେଲେ। ତାର ହାତ ଗୋଡ଼ ଡେଲି ରାତିରେ ୱାଇପ୍ସରେ ପୋଛିଲା ପରେ ସେ ଶୋଇବାକୁ ଯାଏ। ଡେଲି ତାର ଜନ୍ମ ବେଳଠାରୁ, ଜନ୍ମ ତ ନୁହେଁ, ଯେବେଠୁ ସେ ଚଲାବୁଲା କଲା ସେବେଠାରୁ ତାର ୱାଇପ୍ସରେ ଆମେ ଡେଲି ତା ହାତ ଗୋଡ଼ ତା ପାପା ସବୁବେଳେ କ୍ଲିନ୍ କରିଦିଅନ୍ତି। କ୍ଲିନ୍ କଲା ପରେ ପରେ ଯାଇକିନା ମହାରାଜ ଆମର ଶୋଇବାକୁ ଯିବେ। ସେପଟେ ଦେଖନ୍ତୁ, ଝିଅ ପାଇଁ ମୁଁ ଲାଇଟ୍ ଫାଇଟ୍ ସବୁ ଅଫ୍ କଲି, କିନ୍ତୁ ଜଲ୍ଦି ସେ ଶୋଇବ, କାହିଁକିନା ଦିନମାନ ସାରା ତାପରେ ସ୍କୁଲ ଯିବ, ଟାୟାର୍ଡ଼ ରହିବ, ପାଠ ପଢ଼ି ପାରିବନି, କହିବ ମୁଣ୍ଡ ପିନ୍ଧିଲା, ଗୋଡ଼ ପିନ୍ଧିଲା। ଯେତେ ତାକୁ ଶୋଇବା ପାଇଁ ଟ୍ରାଏ କରୁଛି, କିନ୍ତୁ ସିଏ ଏଯାକେ ତାକୁ ଶୋଉନି, ସେ ସେଇଠି ଖୁଜୁବୁଜୁ ହେଉଛି। ଆଉ ସେପଟେ ବର୍ଷା ତାର କାମ ସାରିକି ସେପଟେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆସିଲା। ଏପଟେ ମୁଁ ହଜବେଣ୍ଡଙ୍କ ପାଇଁ ଏଇଠି ବେଡ଼୍ ଲଗେଇ ଦେଉଛି। ଯେହେତୁ ଆମେ ଦେଇନଥିଲା ବେଳେ ସମସ୍ତେ ଗୋଟେ ରୁମ୍ରେ ଶୋଇପଡ଼ୁ, ଛୁଆମାନଙ୍କୁ ଏକାଟିଆ ଶୋଇବାକୁ ଛାଡ଼ିବାକୁ ମୋତେ ଭଲ ଲାଗେନି। ବେଳେବେଳେ ଶୋଏ ଏକାଟିଆ, ଶୀତ ଦିନମାନଙ୍କରେ ଏକା ବି ଆମେ ଶୋଇପଡ଼ୁ। କିନ୍ତୁ ଯେହେତୁ ଏସି ଟିକେ ଲାଗିବ, ଏସି ଯେହେତୁ ଟିକେ ଗରମ, ଟିକେ ଟିକେ ଗୁଳୁଗୁଳି ବେଳେବେଳେ ହେଉଛି ଶୋଇଲା ଟାଇମ୍କୁ, ତ ଥରଟେ ଲାଗିବ, ନହେଲେ ଶୀତ ବି ହେଉଛି, ମଝି ରାତିରେ ଶୀତ ହେଇଯାଉଛି, ତ ଥରଟେ ଲାଗିବ। ତାପରେ ଗୋଟେ ରୁମ୍ରେ ବି ସମସ୍ତେ ଶୋଇବୁ, ସେଥିପାଇଁକା ମୁଁ ତାଙ୍କ ପାଇଁ ଏଇ ତଳେ ଲଗେଇ ଦେଉଛି ବେଡ଼୍। ସେଇ ହଲ୍ର ଗଦିଟାକୁ ଆଣିକିରି ଏଇଠି ପକାଇ ଦେଉଛି। ମୁଁ ଫାଇନାଲି ନାଇଟି ବି ମାନେ ଡ୍ରେସ୍ ଚେଞ୍ଜ କରିଦେଲି। ଦିନମାନ ସାରା ଡ୍ରେସ୍ଟା ପୁରା ବହୁତ ସାରା କାମ କରିକି ସେ ଡ୍ରେସ୍ଟା ପୁରା ଝାଳ ନା ମାନେ ମସଲା ମସଲି ପାଣି ସବୁ ହେଇଲା। ତ ମୁଁ ଟିକେ ପକଉ ପକଉ ମୋ ରିଷି ଆସି ଦେଖନ୍ତୁ ଶୋଇପଡ଼େ। ତାକୁ ମଜା ଲାଗିଲା, ଆଉ ତାକୁ ମଜା ଲାଗିଲା ଯେ ଏଇଠି ପରା ହେଲା, ମୁଁ ଏଇଠି ଶୋଇପଡ଼ିବି। ତ ତକିଆରେ ଆକ୍ଚୁଆଲି ମୋ ନାଁ ଦେଖୁଛି, ମୋ ହଜବେଣ୍ଡଙ୍କର ମୋର ତକିଆରେ ନାଁ ଲେଖା ହେଇଛି, ମାନେ ଏମ୍ରେ ମାମା, ପିରେ ପାପା, ଏମିତି କରି ଆମର ନାଁ ଲେଖା ହେଇଛି। ଆଉ ରିଷି ଦେଖନ୍ତୁ, ତା ବାପାଙ୍କର ଏଠି ପରା ହେଇଗଲା, ସିଏ ଆସି ଶୋଇକି ତାର ଏଠି ମଜା ଉଠଉଛି ତଳେ ଗଦିରେ ଶୋଇବାର। ତ ତା ପାପା କହିଲେ, ଚାଲ ପୁଅ, ଆମେ ତୋର ମୋର ଏଇଠି ଶୋଇବା, ଆମେ ମଜା କରିବା, ମୋବାଇଲରେ ଦେଖିବା ଗୀତ। ତ ଫାଇନାଲି ତା ପାପା ତଳେ ଶୋଇବେ, ଆମେ ଉପରେ ଶୋଇବୁ, ମା ଝିଅ ପୁଅ। କାହିଁକିନା ମୁଁ ମୋର ତଳେ ଏକାଟିଆ ହେଲେ ଶୋଇପଡ଼ନ୍ତି, କିନ୍ତୁ ଯେହେତୁ ପୁଅ ଶୋଉଛି ମୋ ପାଖରେ, ସେଥିପାଇଁ ପୁଅକୁ ଧରିକିନା ମୋତେ ଉପରେ ଶୋଇବାକୁ ପଡ଼ିବ।
ଗୁଡ୍ ନାଇଟ୍।
ତ ଏଠି ଦେଖନ୍ତୁ, ଗୁଡ୍ ନାଇଟ୍ ରିଷି କହୁଥିଲା, ଜୟ ଜଗନ୍ନାଥ ବି କହୁଥିଲା। ଆଉ ଦେଖନ୍ତୁ।
ଜୟ ଜଗନ୍ନାଥ। ବାପ ପୁଅ ଚୁପଚାପ ଶୋଇପଡ଼, ନହେଲେ ମାମା କ'ଣ ହେଲା ମୋତେ ହେକ୍ କହୁଛି, ନହେଲେ ମାମା ପାହାର ଦେବ। ବାପ ପୁଅ ଚୁପଚାପ ଶୋଇପଡ଼, ନହେଲେ ମାମା ଦବ ପାହାର। ଚୁପଚାପ ଶୋଇପଡ଼। ଇଆଡ଼େ ସବୁ ଏତେ ଜାଗା ଥାଇକିରି ତ ଏଠି ମୁଁ ରାତିରେ ସବୁ କପଡ଼ା ପକାଇ ଦେଇଛି। ଫ୍ୟାନ୍ ଅଫ୍ ହେବ, କାହିଁକିନା ରାତି ସାରା କିଏ ବିଲ୍ ଉଠେଇବ? ଫ୍ୟାନ୍ ଏଇ ନେଇ ଅଫ୍ କରିଦେବି। ତ ସାଡ଼େ ଇଆଡ଼େ ଏତେ ସାରା ଜାଗା ଥାଇକିରି ଆମର ଦେଖନ୍ତୁ ଆଡ଼େ କେତେ ଜାଗା। ଅନ୍ନେସରୀ ଗୁଡ୍ ନାଇଟ୍ଟା ଲାଗିଛି, ତାକୁ ବନ୍ଦ କରିଦେବା। ଆଜିଠାରୁ ଆମେ ଏ ଘରେ ଶୋଇବୁନୁ। ଘର ସବୁ ସକାଳେ ଝାଡ଼ୁ ହେବ। ଆଜିଠାରୁ ଆମେ ଏ ଘରେ ଶୋଇବୁନୁ। ଦେଖନ୍ତୁ, ଜାଗା ଖାଲି ପଡ଼ିଛି।
ସବୁ କପଡ଼ା ପକାଇଥିଲି, ଘରେ ହିଁ ଶୁଖୁଛି, କାହିଁକିନା ବର୍ଷା ଟୁପୁରୁ ଟୁପୁରୁ ଦିନମାନ ସାରା ହେଉଛି। ସକାଳକୁ କିଛି କିଛି ଶୁଖି ଯାଇଥିବ। ପୁଣି ଏପଟ ଝକା ହେଇକି ସବୁ ଅଛି, ଇଏ ପୁଣି ଖୋଲା ହେବ। ତ ଏମିତି ତ ଏତେ ଜାଗା ଥାଇକିରି ସବୁ ଶୋଇବେ ସେ ଘରେ। ଚାଲ ସାଙ୍ଗମାନେ। ଲାଇଟ୍ ଅଫ୍ କରିବାକୁ ଭୁଲିଗଲି। ଆହୁରି ଶୋଇନୁ ତୁ? ଫାଇନାଲି ମୁଁ ମଧ୍ୟ ରେଡ଼ି ହେଇଗଲି ଶୋଇବା ପାଇଁକା। ଦେଖନ୍ତୁ, ଡ୍ରେସ୍ ଚେଞ୍ଜ କରିଦେଲା ପରେ ପରେ କେତେ ଶାନ୍ତି ଲାଗୁଛି। ମାନେ ଦିନ ଯାକ ସେଇ ଡ୍ରେସ୍ରେ କାମ ଧନ୍ଦା ଝାଳ ନାଳ ହେଇକିରି ମାନେ ପୁରା ଲାଗୁଥିଲା, ପୁରା ବିଜାରେ ବିରକ୍ତି ଲାଗୁଥିଲା। ଆଉ ତାପରେ ଗୋଟେ ୱାଇପ୍ସ ଆଣିକିରି ଫେସ୍ ମଧ୍ୟ ମୁଁ ଏଠି ପୋଛି ନେଇଯାଉଛି। ପୁରା ଫେସ୍ ପୁରା ଅଏଲି ହେଇକି ଥିଲା। ଯେଉଁ ଟେନସନ୍ ସନ୍ଧ୍ୟାବେଳେ କାମ ପାଇଁ ହେଉଥିଲି, ପୁଅକୁ ଧରିକି କାମ କେମିତି ହେବ, ଝିଅ ପାଠ ପଢ଼ିବ କେମିତି। ତ ଫାଇନାଲି ଏବେ ଟିକେ ଶାନ୍ତି ଲାଗିଲା। ଡ୍ରେସ୍ ପଟା ଚେଞ୍ଜ କଲା ପରେ ପରେ ଆଉ ଫେସ୍ କ୍ଲିନ୍ କଲା ପରେ ପରେ ଗୋଟେ ଭିତରୁ ଗୋଟେ ଅଲଗା ଟାଇପ୍ର ଶାନ୍ତି ଆସିଲା। ହଁ, ଏବେ ବେଡ଼୍କୁ ଯିବା, କାମ ଦାମ ସରିଲା। ତ ସମସ୍ତେ ଶୋଇଲେ, ବାପା ବେଟା ଏଠି ଟିକେ ମସ୍ତି କରିବେ। ଉପରେ ଝିଅ ତାର ଶୋଇଲାଣି। ଫାଇନାଲି ତାକୁ ନିଦ ଆସିଗଲାଣି, ଶୁଆଇ ଦେଇଛି ମୁଁ। ତାପରେ ଏପଟରେ ଶୋଇପଡ଼ିଲା ପରେ ମୁଁ ଲାଇଟ୍ ଅନ୍ କଲି, କାହିଁକିନା ତାକୁ ନିଦ ହେଇଯାଇଛି। ଏପଟେ ବର୍ଷା ମୋବାଇଲ ଖେଞ୍ଚୁଛି। ବର୍ତ୍ତମାନ ମୁଁ ମୋ ଜାଗାକୁ ପଳେଇବି। ଜୟ ଜଗନ୍ନାଥ।